ସମ୍ବଲପୁର ରେଳ ଷ୍ଟେସନରୁ ଉଦ୍ଧାର ନାବାଳିକାଙ୍କ ଚାଞ୍ଚଲ୍ୟକର ବୟାନ। ମାଙ୍କ ସାମ୍ନାରେ ଦିଆଯାଇଥିଲା ଯୌନ ନିର୍ଯାତନା। ମାଙ୍କ ସାମ୍ନାରେ ଦୁଇ ଭଉଣୀଙ୍କୁ ଅସଦାଚରଣ କରିଥିଲା ପୁରୁଷ ବନ୍ଧୁ ପ୍ରବୀଣ କୁମାର। ଉଦ୍ଧାର ପରେ ବେଲପାହାଡ଼ ଥାନାକୁ ପଠାଇଲା ସିଡବ୍ଲ୍ୟୁସି। ଏନେଇ ବେଲପାହାଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗତ 17 ତାରିଖରେ ଦୁଇ ଭଉଣୀଙ୍କୁ ଅତି ନାଟକୀୟ ଢଙ୍ଗରେ ଉଦ୍ଧାର କରିଥିଲା ରେଳବାଇ ପୋଲିସ। ମା ଓ ତାଙ୍କ ପୁରୁଷ ବନ୍ଧୁ ଦୁହିଁଙ୍କୁ ଜୋର ଜବରଦସ୍ତ ଚେନ୍ନାଇ ନେଉଥିଲେ। ସମ୍ବଲପୁର ରେଳ ଷ୍ଟେସନରୁ ଉଦ୍ଧାର କରିଥିଲା ରେଳବାଇ ପୋଲିସ।
ସ୍ତ୍ରୀ ଏବଂ ଦୁଇ ଛୁଆ ତାଙ୍କ ପଡ଼ୋଶୀ ଜଣେ ପ୍ରବୀଣ କୁମାରଙ୍କ ସହିତ ସେମାନେ ଯାଇଥିଲେ ଚେନ୍ନାଇକୁ କାମ କରିବା ପାଇଁ। ସେଥିରେ ତାଙ୍କର ନାବାଳିକା ଝିଅ କହୁଛି, ସେ କାମ କଲା ସମୟରେ ନାବାଳିକା ଝିଅ ଏଲେଜ୍ କରୁଛନ୍ତି କି ତାଙ୍କର ସେ ଯେଉଁ ପ୍ରବୀଣ କୁମାର ଆକ୍ୟୁଜ୍ ତାଙ୍କ ସହିତ ଅସଦାଚରଣ କରିଥିଲେ। ସେ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ। ଫୋନ୍ କରିବାରୁ ତାଙ୍କ ବାପା ଏବଂ ସମ୍ପର୍କୀୟମାନେ ତାଙ୍କୁ ଚେନ୍ନାଇରୁ ତାଙ୍କ ଦୁଇ ଝିଅଙ୍କୁ ଆଣି ବେଲପାହାଡ଼ରେ ତାଙ୍କ ମାମୁଁ ଘରେ ରଖିଥିଲେ। କିନ୍ତୁ ଗତ 17 ତାରିଖରେ ସେ ପୁଣି ତାଙ୍କର ସେ ପ୍ରବୀଣ କୁମାର ଏବଂ ତାଙ୍କର ମା ଏ ଦୁଇ ଜଣ ଆସିକରି ତାଙ୍କୁ ସେ ଟ୍ୟୁସନ୍ ଯାଉଥିବା ସମୟରେ ନାବାଳିକା ଝିଅଙ୍କୁ ମୋଟର ସାଇକେଲରେ ତାଙ୍କୁ ପୁଣି ସମ୍ବଲପୁର ନେଉଥିଲେ। ସେଠୁ ଟ୍ରେନ୍ରୁ ଚେନ୍ନାଇରେ ଚାଲାଣ କଲା ସମୟରେ ତାଙ୍କୁ ଯିଏ ପୋଲିସ ଡିଟେନ୍ କରିଥିଲା ରେଲୱେ ଷ୍ଟେସନରେ। ସବସିକ୍ୱେଣ୍ଟଲି ସେମାନେ ତାଙ୍କୁ ସିଡବ୍ଲ୍ୟୁସି ସମ୍ବଲପୁରରେ ପୁଟଅପ୍ କରିଥିଲେ ଏବଂ ସିଡବ୍ଲ୍ୟୁସିରେ ବୟାନ ରେକର୍ଡ଼ କଲା ପରେ ସିଡବ୍ଲ୍ୟୁସି ତାଙ୍କୁ ବେଲପାହାଡ଼ ଥାନାରେ କେସ୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏକର୍ଡ଼ିଂଲି ଆଜି ଗୋଟେ କେସ୍ ହେଇଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି ଏବଂ ତଦନ୍ତ ଚାଲୁଅଛି।
ଶୁଣୁଥିଲେ ଯାହା କୁହାଯାଉଥିଲା କି ତାଙ୍କ ମାଙ୍କ ଯିଏ ପୁରୁଷ ବନ୍ଧୁ ଥିଲେ, ତାଙ୍କ ସାମ୍ନାରେ କିଭଳି ଭାବେ ତାଙ୍କ ଉପରେ ଅସଦାଚରଣ କରାଯାଇଥିଲା। ଆକୁ ନେଇ ଯେତେବେଳେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ନାବାଳିକା, ତାକୁ ନେଇ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସମ୍ବଲପୁର ରେଳ ଷ୍ଟେସନରୁ ଏ ଘଟଣା ଘଟିଲା, ଯେତେବେଳେ ଦୁଇ ଜଣ ନାବାଳିକା ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କ ମାଙ୍କ ସାମ୍ନାରେ ଦିଆଯାଇଥିଲା ଯୌନ ନିର୍ଯାତନା। ମାଙ୍କ ସାମ୍ନାରେ ଦୁଇ ଭଉଣୀଙ୍କୁ ଅସଦାଚରଣ କରିଥିଲେ ପୁରୁଷ ବନ୍ଧୁ ପ୍ରବୀଣ। ଉଦ୍ଧାର ପରେ ବେଲପାହାଡ଼ ଥାନାକୁ ପଠାଇଛି ସିଡବ୍ଲ୍ୟୁସି। ଏନେଇ ବେଲପାହାଡ଼ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଆଉ ଗତ 17 ତାରିଖରେ ଦୁଇ ଭଉଣୀଙ୍କୁ ଅତି ନାଟକୀୟ ଢଙ୍ଗରେ ଉଦ୍ଧାର କରିଥିଲା ରେଳବାଇ ପୋଲିସ। ମା ଓ ତାଙ୍କ ପୁରୁଷ ବନ୍ଧୁ ଦୁହିଁଙ୍କୁ ଜୋର ଜବରଦସ୍ତ ଚେନ୍ନାଇ ନେଉଥିଲେ। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଛନ୍ତି। ସମୀର, ନାବାଳିକାଙ୍କ ଚାଞ୍ଚଲ୍ୟକର ବୟାନ, ଏ କ୍ଷେତ୍ରରେ ପୋଲିସର ଆକ୍ସନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସ ବା ସମ୍ବଲପୁର ଆରପିଏଫ୍ ବର୍ତ୍ତମାନ ସମୟରେ କ'ଣ କରିଛି, ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା ଦୁଇ ନାବାଳିକା ଭଉଣୀକୁ। ଏବଂ କଥା ହେଉଛି, ଆମେ ଯେଉଁ ସ୍ଥାନରେ ଠିଆ ହେଇଛି, ଅର୍ଥାତ୍ ସେଇ ଦୁଇ ଭଉଣୀ ଏଇ ସ୍ଥାନରେ ଠିଆ ହେଇଥିଲେ, ସେଇ ସମ୍ବଲପୁର ରେଳ ଷ୍ଟେସନରେ ଆମେ ବର୍ତ୍ତମାନ ସମୟରେ ଅଛୁ। ତେବେ କଥା ହେଉଛି, ଯେତେବେଳେ ମାଆଙ୍କ ଆଖି ସାମ୍ନାରେ ଯେଉଁଭଳି ଭାବରେ ତାଙ୍କ ମାଆଙ୍କ ପୁରୁଷ ବନ୍ଧୁ ଦୁଇ ନାବାଳିକା ଝିଅକୁ ଯୌନ ନିର୍ଯାତନା ଦେଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଦୁଇ ଭଉଣୀ, ତେବେ ଆକ୍ଟିଭ ମୁଡକୁ ଆସିଛି ସମ୍ବଲପୁର ଏବଂ ଝାରସୁଗୁଡ଼ା ପୋଲିସ। ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ସମ୍ବଲପୁର ରେଳ ଷ୍ଟେସନରେ ବର୍ତ୍ତମାନ ସମୟରେ ଅଛୁ। ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ଆରପିଏଫ୍ ବର୍ତ୍ତମାନ ସମୟରେ ତାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା ଏବଂ ହସ୍ତାନ୍ତର କରିସାରିବା ପରେ ତାଙ୍କୁ ଝାରସୁଗୁଡ଼ାକୁ ପଠାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ଗାୟତ୍ରୀ ଶୁଣୁଥିଲେ ଯେ ଯେଉଁ ଏସ୍ଡିପିଓ ବ୍ରଜରାଜନଗର ସେ ସ୍ପଷ୍ଟ କରିଛନ୍ତି ଯେ ଦୁଇ ଭଉଣୀ କ'ଣ କହୁଥିଲେ ଯେ ତାଙ୍କୁ ସମ୍ବଲପୁରରୁ ଜୋର ଜବରଦସ୍ତି ତାଙ୍କ ମାଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କ ମା ସେମାନେ କ'ଣ କରୁଥିଲେ, ଚେନ୍ନାଇକୁ ନେଇଯାଉଥିଲେ। ଅର୍ଥାତ୍ ଚେନ୍ନାଇକୁ କ'ଣ ପାଇଁ ନେଉଥିଲେ, ଦୁଇ ଝିଅ ଚାହୁଁନଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଚେନ୍ନାଇକୁ ଜୋର ଜବରଦସ୍ତି ତାଙ୍କର ମା ଏବଂ ତାଙ୍କର ମାଙ୍କ ପୁରୁଷ ବନ୍ଧୁ ନେଉଥିଲେ, ତାକୁ ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କ ବାପା ବା ଦୁଇ ନାବାଳିକାଙ୍କର ବାପା ଥାନାରେ ଲିଖିତ ଅଭିଯୋଗ କରିସାରିବା ପରେ ବେଶ ଗୁରୁତ୍ୱର ସହ ନେଇଛି ସମ୍ବଲପୁର ଏବଂ ଝାରସୁଗୁଡ଼ା ପୋଲିସ। ତେବେ କଥା ହେଉଛି, ଏହା ଭିତରେ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଦୁଇ ଭଉଣୀ ବର୍ତ୍ତମାନ ସମୟରେ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଯେ କିଛି ଦିନ ଆଗରୁ ତାଙ୍କୁ ଚେନ୍ନାଇ ନେଇଯାଇଥିଲେ ତାଙ୍କ ମା ଏବଂ ତାଙ୍କ ମା ଏବଂ ଆଉ ଜଣେ ପୁରୁଷଙ୍କ ସହିତ ସେଇଠି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେଇଠି ତାଙ୍କର ମାଙ୍କ ଆଖି ସାମ୍ନାରେ ନିଜ ଜନ୍ମ କଲା ଝିଅକୁ କିଭଳି ଭାବରେ ଯୌନ ନିର୍ଯାତନା ଦେଉଥିଲେ ତାଙ୍କର ମାଙ୍କ ପୁରୁଷ ବନ୍ଧୁ, ତା ବର୍ତ୍ତମାନ ସମୟରେ ବେଶ ସ୍ତବ୍ଧ କରିଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ସମୟରେ ପୋଲିସ କ'ଣ କରୁଛି ବା ଉଭୟଙ୍କୁ ଯେତେବେଳେ ଆମେ ଗୋଟିଏ କଥା କହିପାରିବା, ତାଙ୍କ ମା ଏବଂ ମାଙ୍କ ପୁରୁଷ ବନ୍ଧୁକୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ପଚରା ଉଚରା କରିଛି ଯେ କାହିଁକି ଏଭଳି ନିର୍ଯାତନା ସେମାନେ ଦେଉଥିଲେ। ସମ୍ବଲପୁର ଜୋର ଜବରଦସ୍ତି ଦୁଇ ଝିଅ, ଅର୍ଥାତ୍ ଯେତେବେଳେ ଦୁଇ ଝିଅ ସ୍କୁଲ ଏବଂ ଟ୍ୟୁସନ ଯିବା ପାଇଁ ବାହାରିଥିଲେ, ସେଇ ସ୍ଥାନରୁ କାହିଁକି ନେଇଯାଇଥିଲେ, ଚେନ୍ନାଇକୁ ନେବା ପାଇଁ ଚାହୁଁଥିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ମୋଟିଭ କ'ଣ ଥିଲା, କାହିଁକି ଦୁଇ ନାବାଳିକା ଝିଅକୁ ସେମାନେ
ସବୁକୁ ନେଇ ବର୍ତ୍ତମାନ ପୋଲିସ କ'ଣ ଆକ୍ସନ ନେଉଛି, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ତମାମ ସୂଚନା ପାଇଁ।